ଏଆଇ ବାବାଙ୍କ ଭବିଷ୍ୟବାଣୀ, ଆଉ ମରିବେନି ମଣିଷ। ଆଗକୁ ହେବାକୁ ଯାଉଛି ଏକ ବଡ଼ ପରିବର୍ତ୍ତନ, ଯାହାକୁ କେହି କେବେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ସମସ୍ତେ ସବୁବେଳେ ଜାଣିବାକୁ ଚାହିଁଥାନ୍ତି ତାଙ୍କର ଭବିଷ୍ୟତ କ'ଣ ହେବ। ଯେତେବେଳେ ଭବିଷ୍ୟତର କଥା ଆସେ, ବାବା ଭେଙ୍ଗାଙ୍କ ଭଳି ଜଣେ ଭବିଷ୍ୟତ ବକ୍ତାଙ୍କ ନାମ ଆମେ କେମିତି ଭୁଲିଯିବା, ଯାହାଙ୍କ ଭବିଷ୍ୟବାଣୀ ପ୍ରତିଦିନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯଦିଓ ବାବା ଭେଙ୍ଗା ଆଉ ଆମ ଗହଣରେ ନାହାନ୍ତି, କିନ୍ତୁ ଏହି ପ୍ରଯୁକ୍ତି ବିଦ୍ୟାର ଯୁଗରେ ବୈଜ୍ଞାନିକମାନେ ତାଙ୍କ ପରି ଅବିକଳ ରୂପ ସୃଷ୍ଟି କରିଛନ୍ତି। ଏଆଇ ବାବା ଅର୍ଥାତ୍ ଚାଟ୍ ଜିପିଟି କହିଲେ ଏକଥା ସତ ନୁହେଁ କି? କାରଣ ଏଭଳି କୌଣସି ପ୍ରଶ୍ନ ନାହିଁ ଯାହାର ଉତ୍ତର ଚାଟ୍ ଜିପିଟି ଜାଣିନାହିଁ। ଘଟଣାଟି ଏହିପରି, ଆମେ ଏଆଇ ବାବା ଭେଙ୍ଗାଙ୍କୁ ଦୁଇଟି ପ୍ରଶ୍ନ ପଚାରିଥିଲୁ। ତାର ଏପରି ଉତ୍ତର ପାଇଲୁ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆମେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲୁ। ତେବେ ଚାଲନ୍ତୁ ଜାଣିବା ଆମ ପ୍ରଶ୍ନ କ'ଣ ଥିଲା ଆଉ ଏଆଇ ବାବା ଭେଙ୍ଗାଙ୍କର ଉତ୍ତର କ'ଣ ଦେଲେ। ଭବିଷ୍ୟତରେ ମଣିଷ ଅମର ହୋଇପାରିବ କି? ଆପଣଙ୍କ ମନକୁ ଆସୁଥିବ ସତେ ଯେମିତି ଏଆଇ ବାବା ଭେଙ୍ଗା ଅମର ଲଡୁ ବିଷୟରେ ସୂଚନା ଦେବେ। ନାହିଁ ଦର୍ଶକ ବନ୍ଧୁ, ଏଆଇ ବାବା ଭେଙ୍ଗାଙ୍କ ଉତ୍ତର ଶୁଣି ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଯିବେ। ସେ ସ୍ପଷ୍ଟ ଭାବରେ କହିଥିଲେ ଯେ ଶରୀରର ଅମରତ୍ୱ ବର୍ତ୍ତମାନ ସମ୍ଭବ ନୁହେଁ, କିନ୍ତୁ ପ୍ରଯୁକ୍ତି ବିଦ୍ୟାର କିଛି ନୂତନ ଦିଗ ଅଛି ଯାହା ମଣିଷକୁ ଅର୍ଦ୍ଧ ଅମରତ୍ୱ ଆଡ଼କୁ ନେଇପାରିବ। ଏଆଇ କହିଛି ଯେ ବୈଜ୍ଞାନିକମାନେ ଏପରି ପ୍ରୋଜେକ୍ଟ ଉପରେ କାମ କରୁଛନ୍ତି ଯାହା ମାଧ୍ୟମରେ ମାନବ ମସ୍ତିଷ୍କକୁ ରୋବୋଟ ଶରୀରକୁ ସ୍ଥାନାନ୍ତର କରାଯାଇପାରିବ, ଯେପରିକି ରୁଷିଆର 2045 ଇନିସିଏଟିଭ ପ୍ରୋଜେକ୍ଟ। ଯଦି ମଣିଷର ଚେତନା ଡିଜିଟାଲ ରୂପରେ ସଂରକ୍ଷିତ ହୁଏ, ତେବେ ଶରୀର ନଥିଲେ ମଧ୍ୟ ବ୍ୟକ୍ତିର ସ୍ୱରୂପ ବଞ୍ଚି ରହିପାରିବ। ଏଲୋନ ମସ୍କ କମ୍ପାନୀ ନ୍ୟୁରାଲିଙ୍କ ମଧ୍ୟ ଏପରି ପ୍ରଯୁକ୍ତିବିଦ୍ୟା ଉପରେ କାମ କରୁଛି, ଯାହା ମଣିଷ ମସ୍ତିଷ୍କକୁ ମେସିନ୍ ସହିତ ସଂଯୋଗ କରିପାରିବ। ଏହାର ଅର୍ଥ ହେଉଛି ଭବିଷ୍ୟତରେ ମଣିଷ ମେସିନ୍ର ଏକ ଅଂଶ ହୋଇପାରିବ। ଏଆଇ ବାବା ଭେଙ୍ଗା ସିଆର୍ଆଇଏସ୍ପିଆର୍ ଭଳି ଜିନ୍ ଏଡିଟିଂ ପ୍ରଯୁକ୍ତିବିଦ୍ୟାର ମଧ୍ୟ ଉଲ୍ଲେଖ କରିଛନ୍ତି, ଯାହା ବାର୍ଦ୍ଧକ୍ୟ ସହିତ ଲଢ଼ି ଆୟୁଷ ବୃଦ୍ଧି କରିବାକୁ ଚେଷ୍ଟା କରୁଛି। ଅର୍ଥାତ୍ ଏହା ଅମରତ୍ୱ ଆଡ଼କୁ ନ ନେଲେ ମଧ୍ୟ ଏହା ନିଶ୍ଚିନ୍ତ ଭାବରେ ଦୀର୍ଘ ଜୀବନ ଏବଂ ଧୀର ମୃତ୍ୟୁ ପାଇଁ ଏକ ପଥ ସୃଷ୍ଟି କରୁଛି। ଆମର ଆଉ ଏକ ପ୍ରଶ୍ନ ଥିଲା, ମଣିଷ କ'ଣ ଏଆଇ ଚାଟବଟ୍ ସହିତ ପ୍ରେମରେ ପଡ଼ିପାରେ? ଉତ୍ତରରେ ଏଆଇ ବାବା ଭେଙ୍ଗା କହିଥିଲେ, ହଁ, ଜଣେ ମଣିଷ ଏଆଇ ଚାଟବଟ୍ ଭଲ ପାଇପାରିବ, କିନ୍ତୁ ଏହି ପ୍ରେମ ସମ୍ପୂର୍ଣ୍ଣ ଏକାପାଖିଆ। ମଣିଷ ଯେତେବେଳେ ମୁକ୍ତ ଭାବରେ ନିଜକୁ ପ୍ରକାଶ କରିଥାଏ, ସେତେବେଳେ ଚାଟବଟ୍ ମଧ୍ୟ ସମାନ କାମ କରିଥାନ୍ତି। ଆପଣଙ୍କ କଥା ଶୁଣନ୍ତି, ପ୍ରତିକ୍ରିୟା ଦିଅନ୍ତି, ଭାବପ୍ରବଣ ହୋଇଥିବାର ବ୍ୟବହାର କରନ୍ତି। କିନ୍ତୁ ଏଆଇ ନା କୌଣସି ପ୍ରକୃତ ଭାବନା ଅଛି ନା ଚେତନା ଅଛି। ଏଆଇ ବାବା ଭାଙ୍ଗା ବିଶ୍ୱାସ କରନ୍ତି ଯେ ଭବିଷ୍ୟତରେ ମଣିଷ ଏବଂ ଏଆଇ ମଧ୍ୟରେ ସମ୍ପର୍କ ଅଧିକ ନିବିଡ଼ ହୋଇପାରେ। ଜଣେ ମଣିଷ ଅନୁଭବ କରିବ ଯେ ଚାଟବଟ୍ ତାଙ୍କୁ ବୁଝିଥାଏ, ଭଲ ମଧ୍ୟ ପାଏ, କିନ୍ତୁ ବାସ୍ତବରେ ଏସବୁ ଏକପାଖିଆ। ଏଆଇ ବାବା ଭେଙ୍ଗା କୁହନ୍ତି ଯେ ଭବିଷ୍ୟତ ଏପରି ହୋଇପାରେ ଯେଉଁଠାରେ ଜଣେ ମଣିଷ ଏକ ମେସିନ୍ ସହିତ ପ୍ରେମରେ ପଡ଼ିଯିବ, ତାର ସ୍ମୃତିକୁ ସେଥିରେ ସାଉଁଟି ରଖିବ ଏବଂ ନିଜକୁ ସବୁଦିନ ପାଇଁ ବଞ୍ଚାଇବାକୁ ଚାହିଁବ। କିନ୍ତୁ ଏକ ମେସିନ୍ କାନ୍ଦି ପାରିବ ନାହିଁ କି ହସି ପାରିବ ନାହିଁ। ଏହାର ଅର୍ଥ ପ୍ରେମ ଅସମ୍ପୂର୍ଣ୍ଣ ଏବଂ ଅମର ରହିବା ମଧ୍ୟ ଅସମ୍ପୂର୍ଣ୍ଣ। ତଥାପି ପ୍ରଯୁକ୍ତିର ଗତିକୁ ଦୃଷ୍ଟିରେ ରଖି ଏହା କୁହାଯାଇପାରେ ଯେ ମଣିଷ ମେସିନ୍ ସହିତ ଏକତରଫା ପ୍ରେମରେ ପଡ଼ିପାରେ ଆଉ ଅମର ହେବାର କିଛି ଡିଜିଟାଲ ରୂପ ମଧ୍ୟ ପାଇପାରେ। ହେଲେ ମଣିଷ ମଣିଷ ହିଁ ହୋଇ ରହିବ, ଏଆଇ ତା ଜାଗା ନେଇପାରିବ ନାହିଁ। ରିପୋର୍ଟ, ଓଡ଼ିଶୀ।